ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଣିପୁରରୁ ଏହି ଯାତ୍ରା ଶୁଭାରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଣିପୁରର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏଥିପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ରାହୁଲଙ୍କ ସମେତ ଦଳର ବହୁତ ବରିଷ୍ଠ ନେତା ମଣିପୁରରେ ପହଞ୍ଚିଥିଲେ। ଏଥିରେ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବାର ପ୍ରୋଗ୍ରାମ ରହିଛି। ପୂର୍ବରୁ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ଗାନ୍ଧୀ ପାଦରେ ଚାଲି ଚାଲି 5 ମାସରେ ତାମିଲନାଡୁର କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀରର ଶ୍ରୀନଗର ଯାଏଁ 3500 କିଲୋମିଟର ଅତିକ୍ରମ କରିଥିଲେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ କିନ୍ତୁ ଏହା ବସ୍ରେ ସେ ଯିବେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ।
यहाँ के लोगों को जागृत करने के लिए और दुख और दर्द को जानने के लिए उन्होंने आए और फिर यहीं से अपनी यात्रा शुरू किए। भारत जोड़ो न्याय यात्रा इम्फाल से, मणिपुर से शुरू हो रही है। ये बहुत बड़ी बात है और आप इसको सुनकर आपको खुशी होगी कि कम से कम यहां जो लोग आए हैं कि राहुल जी हमारी बात करने के लिए आए हैं, ये आपको महसूस होगा।
विचारधारा क्या है? ये टुकड़े टुकड़े गैंग वाले देश को जोड़ने की नौटंकी कर रहे हैं। देश आज राममय हो चुका है, विचारधारा राम की चल रही है। देश में एक नई जागृति शुरू हुई है। कुछ लोग देश की इस प्रगति को, इस भव्यता को टॉलरेट नहीं कर पा रहे हैं, इसलिए एक नकारात्मक राजनीति जो करते हैं, देश की जनता पिछले दो चुनाव में उनको उत्तर दिया है, इस बार भी उत्तर देगा।
ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ଲାଗିଥିବା ଚର୍ଚ୍ଚାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଖଣ୍ଡନ। ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ବାଲେଶ୍ୱରରୁ ଲଢ଼ିବା ଚର୍ଚ୍ଚାକୁ ରେଳମନ୍ତ୍ରୀ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ଲଢ଼ିବି ନାହିଁ, ଏଠାରେ ପ୍ରତାପ ନନା ଲଢ଼ିବେ। ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ଅଛନ୍ତି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ରେଳ ଷ୍ଟେସନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ରେଳମନ୍ତ୍ରୀ। ତା ସହ ବାଲେଶ୍ୱର ପରିବର୍ତ୍ତେ ବାଲାସୋର, ଯାହାକି ଆମେ ଇଂରାଜୀରେ ଲେଖାଯାଇଥାଏ, ତା ପରିବର୍ତ୍ତେ ବାଲେଶ୍ୱର ଲେଖିବାକୁ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ତାପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଝାଡ଼େଶ୍ୱର ଶିବ ମନ୍ଦିରକୁ ଯାଇ ସେବା ପୂଜା କରିଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦାନ କରିଥିଲେ ଅଶ୍ୱିନୀ। ଶେଷରେ ଏମ୍ସ ସାଟେଲାଇଟ୍ ହସ୍ପିଟାଲ ଯାଇ ପରିଦର୍ଶନ କରିଥିଲେ।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି। ନାଁ ବିଷୟରେ ଗୋଟେ ବହୁତ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା ଯେ ବାଲେଶ୍ୱର ନାଁ ଯାହା ଆମର ସାଂସ୍କୃତିକ ଧରୋହର।
ତାଲଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଆଗମନକୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଲଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ପବିତ୍ର ପୀଠରେ ସଫେଇ କାର୍ଯ୍ୟରେ ସାମିଲ ହୋଇ ଶ୍ରମଦାନ କରିଛନ୍ତି। ମା ହିଙ୍ଗୁଳାଙ୍କ ଦର୍ଶନ କରିବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆସନ୍ତା ଜାନୁଆରୀ 22 ତାରିଖରେ 500 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ପବିତ୍ର ଦିନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ସମଗ୍ର ସାଧୁ ସନ୍ଥ ସମାଜ ଏକତ୍ରିତ ହୋଇ ଭବ୍ୟ ମୁହୂର୍ତ୍ତର ମୂକସାକ୍ଷୀ ହେବେ। ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ସବୁ ମନ୍ଦିର ଓ ତୀର୍ଥକ୍ଷେତ୍ରରେ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ସମର୍ପଣ ହୋଇ ସେବା କାମରେ ଲାଗିବା ପାଇଁ କେନ୍ଦ୍ରମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆଜି ଦେଶ ରାମମୟ ହୋଇଛି ଓ ସିଆବର ରାମଚନ୍ଦ୍ର କି ଜୟ ଓ ବଜରଙ୍ଗବଲି କି ଜୟ ନାରାରେ ପ୍ରକମ୍ପିତ ହୋଇଛି। ଦେଶର ଆଧ୍ୟାତ୍ମିକତାର ନୂଆ ଜାଗରଣ ତିଆରି ହୋଇଛି। ଏହି ସମୟରେ ଆମ ଦାୟିତ୍ୱ ସମସ୍ତଙ୍କର ରହିବ, ଆମେ ଦେଶର ନିକଟସ୍ଥ ଦେବାଳୟ, ଶକ୍ତିପୀଠ, ଗ୍ରାମ ଦେବତାଙ୍କ ମନ୍ଦିରକୁ ବା ତୀର୍ଥସ୍ଥାନକୁ ସ୍ୱଚ୍ଛ ଓ ପବିତ୍ର ରଖିବା। ଜାନୁଆରୀ 22 ତାରିଖରେ ଦୀପ ଜାଳି ଦିନଟିକୁ ଦୀପାବଳି ଉତ୍ସବରେ ପାଳିବା।
ଭବ୍ୟ ମନ୍ଦିର 22 ତାରିଖ ଦିନ ସେଦିନ ପ୍ରାଣ ପ୍ରତିଷ୍ଠା ହେବ। ଦେଶର ତମାମ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ, ସମଗ୍ର ସାଧୁ ସନ୍ଥ ସମାଜ ଏକତ୍ରିତ ହେଇକି ଇଏ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବେ। ଆମେ ପ୍ରଧାନମନ୍ତ୍ରୀଙ୍କର ପଥକୁ ଅନୁସରଣ କରିକି ଆଜିଠୁ 22 ପର୍ଯ୍ୟନ୍ତ ଭାରତବର୍ଷର ସବୁ ଆଧ୍ୟାତ୍ମିକ ସ୍ଥାନକୁ, ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାର ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ନିଜ ନିଜ ଗାଁରେ ଥିବା, ନିଜ ନିଜ ଅଞ୍ଚଳରେ ଥିବା ଦେବାଳୟକୁ ଯାଆନ୍ତୁ, ଦେବୀ ଘରକୁ ଯାଆନ୍ତୁ, ଗାଁ ଦେବୀଙ୍କ ପାଖରେ ଯାଆନ୍ତୁ, ସ୍ୱଚ୍ଛତା ଅଭିଯାନ ଆରମ୍ଭ କରନ୍ତୁ।